ନାରେ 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 ଧୀରେ
ଏ ତୁ ହେଁ?
ଆଜ୍ଞା, ଅଛନ୍ତି? ଆଜ୍ଞା, ନମସ୍କାର।
ହଁ, ଭାରି ପତଳେଇକି ନମସ୍କାର ମାରୁଛୁ। ଆଜି ପୁଣି କୁଆଡ଼େ ଆଇଛୁ?
ଆଜ୍ଞା, ଚଢ଼ି ଛାଡ଼ି ଦେଇଛି।
ମୁଁ କଣ ପଚାରୁଛି ପୁରା, କୁଆଡ଼େ ଆଇଛୁ? ଚଢି? ଏ ତୋ ଚଢି ମୋ ଘର ଭିତରୁ କେମିତି ଆଇଲା? ଏ ମୁଁ କଣ ପଚାରୁଛି ପୁରା, କୁଆଡ଼େ ଆଇଛୁ?
ଦବାକୁ।
କଣ ଚଢି?
ନା।
ଆଉ?
ପାର୍ସଲ।
ପାର୍ସଲ? କି ପାର୍ସଲ? କାହା ପାର୍ସଲ? କିଏ ମଗେଇଛି?
ପ୍ରିୟାଙ୍କାଳି ମ୍ୟାଡ଼ାମ।
ପ୍ରିୟଙ୍କାରୀ ମ୍ୟାଡ଼ାମଙ୍କର। କୁଆଡ଼େ ଗଲା ସେ? ତାକୁ ମୁଁ ହଜାର ବାର ମନା କରୁଛି, ଅନଲାଇନରେ କିଛି ମଗେଇବୁନି। ସେଦିନ ଆମେ କଣ ମଗେଇଲୁ, ତୁ କି ବଟିକା ଦେଲୁ? ହଁ, 5 ଦିନ ମୋର ଚେତା ରହିଲାନି।
କେତେ?
5 ଦିନ।
5।
ବନ୍ଧୁବାନ୍ଧବ କାନ୍ଦିଲେ, ଗାଁ ଲୋକ କୋକେଇ ବାଜୁଥିଲେ। ହଠାତ୍ କେମିତି ମୋ ନିଦ ଭାଙ୍ଗିଲା, ମୋ ଚେତା ଫେରିଲା।
ଶଳା ଘଣ୍ଟା ପର୍ଯ୍ୟନ୍ତ ଭାଗିଥାନ୍ତା ଆଜ୍ଞା।
ବେ ପ୍ରିୟଙ୍କାରୀ ଖାଇଲାନି ପିଇଲାନି, 3 ଦିନ କବାଟ ବନ୍ଦ କରିକି ଘର ଭିତରେ ପଶିଲା।
3 ଦିନ।
3 ଦିନ। ଯୋଉଦିନ କବାଟ ଖୋଲିଲା, ସମସ୍ତଙ୍କୁ କୁଣ୍ଢେଇଲା। କହିଲା, ମୁଁ କୁଣ୍ଢେଇବି, ନହେଲେ ତମେ ମତେ କୁଣ୍ଢା।
କୁଣା ଜାଣିନି, 3 ଦିନ କାଳ ସେ ଘର ଭିତରେ ମୁଁ ଥିଲି।
ତତେ କଣ କିଛି କହିଲୁ?
ନା ନା, ଆଚ୍ଛା, ପାର୍ସଲଟା ତମେ ନବ ନା?
ନାଇଁ, ମୋ ଦବା ଦରକାର ନାହିଁ। ଏ ପ୍ରିୟଙ୍କାରୀ, ତୋର କଣ ଆଇଛି ନେ।
ଡାକ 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 ଡାକ।
ତତେ ମନା କରୁଛି, ହଜାର ବାର ମନା କରୁଛି, ତୁ କିଛି ମଗେଇବୁନି।
ଇସ୍, ଆଇଲା ଇଏ।
ଏ ସୁସୁ, ତମେ?
କଣ ପୁରା ହେମାଳିକି ମାରି ଯାଉଛୁ? ସେ କଣ ତୋ ଭଉଣୀର ଘର ମାଲିକ?
ନା, ତା ଭଉଣୀର ଘର ମାଲିକ ନୁହଁ।
ଆଉ?
ତା ଘଟଣାକ୍ରମର ବନ୍ଧୁ।
କି ବନ୍ଧୁ?
ଏଇ ପାର୍ସଲ ଦବା ନେବା ଭିତରେ।
ଆଉ ଏତେ ବନ୍ଧୁ ହବା ଦରକାର ନାହିଁ। କଣ ଆଣିଛୁ ଦବା କଥା ଦେ, ପଇସା ଧର, ଚାଲ।
ହଁ, ବାସ୍ ବାସ୍ ବାସ୍।
ତମ ଡିପାର୍ଟମେଣ୍ଟ ଲୋକ।
ନିଅ ନିଅ, 75 ଟଙ୍କା ଦିଅ।
ଅପେକ୍ଷା କର, ମୁଁ ଭିତରୁ ପଇସା ନେଇକି ଆସୁଛି।
ଏଟା କଣ ଦେଖେଇଲୁ ମୁଁ ଦେଖେ। କଣ ଏଟା ଦେଖେଇଲୁ, ଦେଖେ।
ନା ନା, ଏଇଟା ତମେ ଦେଖନି।
କଣ ନା? କାହିଁ ଦେଖିବିନି?
ଏଇଟା ତମେ ଦେଖିବା ଜିନିଷ ନୁହଁ।
ଅଳ୍ପ ଦେଖିବି। ଶଳା, ସେଦିନ ଦେଖିନଥିଲି ଗୋଟେ କେତେ ବଡ ଭୁଲ ହେଇଗଲା, ଆଉ ସେ ଭୁଲର ପୁନରାବୃତ୍ତି ହବ? ଦେଖା ଦେଖା କଣ ଦେଖା ଦେଖେଇଲୁ।
ଦିଦି।
ଯୋଉ ଏତେ ଏଡେ ଲମ୍ବାଟେ କଣ? ଏଟା କଣ?
ଏଇଟା
ହଁ, ସେଟା କଣ?
ମୁଁ ମନା କରୁଛି, ଏଇଟା ଦେଖନି।
ସେଟା କଣ କି ସେଟା ଦେଖିବେନି?
ଏଇଟା ପ୍ରେଗା ଟେଷ୍ଟ।
ଯୋଉ ସେଦିନ ଏଡ଼ିକି ବଟିକାଟା ଖାଇ 70 ଲୋକଙ୍କୁ କୁଣ୍ଡେଇଲି, ଏଟା ତ ଏଡ଼େ ଲମ୍ବା, ଏଟାକୁ ଖାଇଲେ ମୋ ବାଡ଼ିର ଆଉ ତାଳ ଗଛ ରହିବଟି?
ଆଜ୍ଞା, ସେ ଖାଇବା ଜିନିଷ ନୁହଁ, ସିଏ ଖାଇବ।
ଆଉ ଦାନ୍ତ ଅଛି?
ଦାନ୍ତ ନାହିଁ, ସେ ଜୀବ କାହାର ନାହିଁ।
ଆଉ ନା, ମୋ ଜୀବଠୁ ଷ୍ଟ୍ରଙ୍ଗ।
ହଁ।
ମୁଁ ଆଖି ବନ୍ଦ କରି କହିଦେବି କୋଉଟା ଖଟା, କୋଉଟା ଲେମ୍ବୁ, କୋଉଟା କରମଙ୍ଗା।
ହଁ, ମ୍ୟାଡ଼ାମ ଦିଅ, ଫଳାଫଳ ଚାଖି କହିବେ, ଦିଅ।
ଦିଅ, I am ready. କଣ ଦବା କଥା ଦିଅ।
ଦିଅ ଦିଅ
ଏ ସୁସୁ,
ଦଉନ, ସେ ଚାଖି କହିବେ।
ତମେ କହିଲ ମୁଁ ଏଇଟା କେମିତି କଣ କରିବି?
କାହିଁକି ତମେ ଜାଣିନ?
ନା।
କଣ କହିବି ତମକୁ? ଶୁଣ, ଏଟାକୁ ଖୋଲିଦବ। ସିଲ୍ ମୁଁ ଖୋଲୁନି, ଖାଲି କହିଦେବି। ଶୁଣ, ଏ ସିଲ୍ ତାକୁ ଖୋଲିଦବ, ଦେଖିବ ମଝିର ଗୋଟେ ଖାଲୁଆ ଜାଗା ଅଛି, ସେଠି ଗୋଟେ ଟୋପା। ଆଉ
ରହ ରହ ରହ, କୋଉଠି ଖାଲୁଆ ଜାଗା ଅଛି?
ମଝିରେ।
କେତେ ପକେଇବ?
ଗୋଟେ ଟୋପା, ବେଶୀ ପକେଇବନି, ବେଶୀ ପକେଇବନି। ଦି ଚାରିଟା ପକେଇଲେ ମେସିନ୍ ମୁଣ୍ଡ କିଛି କାମ କରିବନି, ନେଗେଟିଭ ପଜିଟିଭ ଜାଣିପାରିବ, କେହି ଜାଣିପାରିବନି। ଯଦି ଗୋଟେ ଗାର ଉଠିଲା, ଲକ୍ଷ୍ୟ କରିଥିବ, ଗୋଟେ ଯଦି ଗାର ଉଠିଗଲା, ଇଞ୍ଜିନ୍ କ୍ଲିୟର, ବୁଝିଲ? ଆଉ ଡବଲ ଗାର ଉଠିଲେ ମୁଁ ମିଠା ବାଣ୍ଟିବି। ଆଉ
ଯୋଉ କଥାଟା କହିଲୁ ସେ କଥାଟା ଆଉ ଥରେ କହିଲୁ। ସେ ପିଲା ଲୋକ କଥାଟା ମନେ ରଖିପାରିବନି। ମତେ କହିଲୁ, ଗୋଟେ ଗାର ପଇଲେ ନୋ ପ୍ରୋବ୍ଲେମ, ଦିଟା ଗାର ପଇଲେ ତୁ କାହିଁକି ମିଠା ବାଣ୍ଟିବୁ?
ଇଞ୍ଜିନ୍ କ୍ଲିୟର। ମୁଁ
ଓହୋ, ଆଗ ଗାର ପଡି ସାରୁ।
ମୋର କଣ ପକେଇବା କଥା ଏଇଠି ପକା, ମୁଁ ଦେଖିବି।
ଇଏ କେମିତି ପକେଇବି?
ଆଉ ସେ ପରା କହୁଛି ପକେଇବାକୁ।
ଏ ସୁସୁ, ତମେ କହିଲ।
କି ଜିଦ୍ଦି ତମର, କି ଜିଦ୍ଦି ଆଉ ଲୋକ କହିଲ।
କଣ କହିଲି?
ସେ କଣ ଜାଣିଛ?
କଣ ସେ?
ପରିସ୍ରା।
ଆରେ ମୁଁ ପରିସ୍ରା ଚାଖିବାକୁ କହୁଥିଲି।
କଣ ପାଇଁ ତମକୁ ମନା କରୁଥିଲି? ତମେ ସେଟା ଚିନ୍ତା କଲ, ଯଦି ବ୍ୟାଙ୍କ ପରିସ୍ରା ତମେ ଚାକିଥାନ୍ତ।
ଧନ୍ୟ ହେଇଯାଇଥାନ୍ତି, ମଣିଷ ଜନ୍ମରୁ ତରି ଯାଇଥାନ୍ତି। 3 ବର୍ଷ ହେଇଗଲା, ମାଂସ ଟିକେ ପାଟିରେ ବାଜିଲାନି। ଆପାତତଃ ଝୋଳ ଟିକେ ଚାଟି ଦେଇକି ମଣିଷ ଶାନ୍ତି ପାଇଲା।
ଓ।
ଆଚ୍ଛା ବାପା, ଏଇ ଯୋଉ ଗାର କଥା କହୁଥିଲୁ, ଗାର କଣ କିରେ? ଗୋଟେ ଗାର, ଦିଟା ଗାର, କ୍ଲିୟର ଇଞ୍ଜିନ।
ତମେ ଜାଣିନ?
ନା, ମୁଁ ଜାଣିନି।
କଣ କହିବ? ଏକଥା ସମସ୍ତେ ଜାଣିବା ଦରକାର।
ନା, ଜାଣିବା।
ଆଉ ଆଜିକାଲି ଜନସଂଖ୍ୟା ହୁ ହୋଇ ବଢି ଚାଲିଛନ୍ତି।
ହଁ, ବଢୁଛି ବଢୁଛି।
କଣ୍ଟ୍ରୋଲ କରି ହଉନି।
ନା, ହଉନି ହଉନି।
ତେଣୁ ଦୁଓଟି ସନ୍ତାନରୁ ଅଧିକା କରିବା କଥା ବାସ୍।
ନୁହଁ।
ଭାରତ ମାତା କି ଜୟ।
ସବୁ କଥା ତ ପ୍ରାଞ୍ଜଳ ଭାବରେ ବୁଝେଇ ଦେଲେ, ଆଉ ମେନ୍ କଥାଟା ବୁଝା।
ଆଉ କୋଉଟା?
ଗୋଟେ ଗାର ପଇଲେ ନୋ ପ୍ରୋବ୍ଲେମ, ଦିଟା ଗାର ପଇଲେ ତୁ ମିଠା ବାଣ୍ଟିବୁ। ତୁ କାହିଁକି?
ଏ, ଶୁଣ ଶୁଣ ଶୁଣ, କଣ?
ଏଇ, ଦିଟା ଗାର ହେଇଛି।
କଣ ହେଇଗଲା?
ତମେ ଠିକ ଦେଖିଛ?
ହଁ, ମୁଁ ଠିକ ଦେଖିଛି। ଦିଟା ଗାର।
ମତେ ବୁଝେଇକି ଯା, ପଳଉଛୁ କଣ? କଣ ସେ କହିଲା? ଆସିଲା ଦିଟା ଗାର କହିଲା, ତତେ କୁଣ୍ଢେଇ ପକେଇଲା, ଗୋଡ଼ଠୁ ମୁଣ୍ଡ ଯାଏ ଚାଟି ପକଉଛି, ତୁ ମିଠା ବାଣ୍ଟିବାକୁ ବାହାରିଗଲୁ।
ଡବଲ। ସେଇଭଳିଆ ହେଇଛି ପରା।
କଣ ମତେ ଏଟାକୁ ବୁଝେଇକି ଯା।
ବୁଝିପାରୁନ?
ବୁଝା ବୁଝା।
ବୁଝିପାରୁନ?
ବୁଝା।
କଣ?
ନା, କଣ ତା ମାନେ କଣ?
ତା ମାନେ ପେଁକାଳି ମା ହବାକୁ ଯାଉଛି, ତମେ ବାପା ହବାକୁ ଯାଉଛ।
ହଁ। କଣ କହିଲୁ? ମୁଁ ବାପା ହେବି? ଆରେ 60 ବର୍ଷର ଉଦ୍ଦାମ ଯୁବକ ବାପା ହବ? ଆରେ ଓଡ଼ିଶାର ଗୋଟେ ରେକର୍ଡ ରହିବ।
ବାସ୍।
ମତେ ଦେଖି ସମସ୍ତଙ୍କର ସାହସ ବଢିବ।
ବଢିବ।
ମୁଁ ବାପା ହେବି, ମୁଁ ଆଜି ବାପା। ମୁଁ କେମିତି ବାପା ହେବି ବୁଝା।
ଆରେ କି ବେକାରିଆ କଥା ମତେ ପଚାରୁଛ? ଏ ତମେ କେମିତି ବାପା ହବ ମୁଁ କେମିତି କହିବି?
ବେ 3 ବର୍ଷ ହେଲା ମୁଁ ଯୁଦ୍ଧକୁ ବାହାରୁଛି।
3 ବର୍ଷ?
3 ବର୍ଷ ହେଲା ମୁଣ୍ଡରେ ପଗଡି ବାନ୍ଧୁଛି, ଘୋଡ଼ା ଉପରେ ବସୁଛି, ଅସ୍ତ୍ର ଶସ୍ତ୍ର ଧରି ଯୁଦ୍ଧ କ୍ଷେତ୍ରକୁ ଯାଉଛି। ବେ ଯେତେବେଳେ ଶତ୍ରୁ ଆସୁଛି, ମୋ ପାଖରେ ଅସ୍ତ୍ର ନାହିଁ। ମୁଁ ଯୁଦ୍ଧରେ ଜିତିଲି କେମିତି? ରାଜା ହେଲି କେମିତି? ବାପା ହେଲି କେମିତି? ମତେ ବୁଝା। ଶଳା ମୋ ଆଗରେ ଗାଲୁ ପେଲୁଛୁ।
ଭାଷା।
ମତେ ଭାଷା ଶିଖାନା।
ଭାଷା।
ମୋ ଭାଷା ମତେ ଶିଖଉଛୁ ବେ? ତୁ କେବଳ ଶଳା ନୁହଁ, ପର ଘର ଭଙ୍ଗା, ପର ମାଇପ ପିଆରା ତୁ।
ଏ
ଶପଥ କରିଥିଲି ସାର୍ଟ ମୁଁ ଖୋଲିବି ନାହିଁ। ସାର୍ଟ ଖୋଲିବାକୁ ମତେ ତୁ ବାଧ୍ୟ କଲୁ। ତୁ ଆଉ ଇହ ଧର୍ମ ରହିବୁ ନାହିଁ, ଏରିଆ ଛାଡ଼ିକି ପଳା। ବଟମ ଦେଇଦେଲି।
ଆସ ଆସ ରାଜକୁମାରୀ ପେଁକାଳି, ମୁଁ ତୁମକୁ ନେଇଯିବି ମଳମୂତ୍ର ଘର ପଛପଟ ଆଜବେଷ୍ଟର ରୁମ। ଚାଲ।
ଶଳା ଡେଲିଭରି ଦବାକୁ ଆଜି ଡେଲିଭରି କରିଦେଲୁ। ମତେ ଧରେ ବସାଇ ଉପରେ ଗାଡି ଚଢିଯିବ। ତୁ ଶଳା କେକେ ବାବୁ କହିଥିଲେ ମେଡିକାଲ ଯିବାକୁ, ଏପଟେ ସାରିଗଲା, ସେପଟେ ମେଡିକାଲରେ ନ ପହଞ୍ଚିଲେ ଚାକିରି ମିଳିବ।
ବାବୁ,